ମହାପ୍ରଭୁଙ୍କର ବର୍ତ୍ତମାନ ଭିତର ନୀତି ସମ୍ପୂର୍ଣ୍ଣ ପରେ ଏଠି ମହାପ୍ରଭୁଙ୍କ ବନକ ଲାଗି ସମ୍ପୂର୍ଣ୍ଣ ହୋଇସାରିଲା ପରେ ପଟି ଦିଅଙ୍କୁ ଆଳତି ହେଇକି ପଟି ଖୋଲା ହେଇ ମହାପ୍ରଭୁଙ୍କର ଜଗନ୍ନାଥ ପତିତପାବନଙ୍କର ସକାଳ ଯେମିତି ଧୂପ ସରେ ଗୋଟେ ଭୋଗ ହୋଇ ପୁଣି ମହାପ୍ରଭୁଙ୍କ ଆଳତି ହେଇକିରି ମହାପ୍ରଭୁଙ୍କର ଦର୍ଶନ ପାଇଁକା ବର୍ତ୍ତମାନ ସମ୍ପୂର୍ଣ୍ଣ ଦର୍ଶନ ଖୋଲା ଅଛି। ମହାପ୍ରଭୁଙ୍କ ଭିତରେ ତ ଯାଇପାରୁନାହାନ୍ତି, ଆଉ ମହାପ୍ରଭୁ ପତିତପାବନଙ୍କୁ ନିହାତି ଦର୍ଶନ କରିବେ। ଶହ ଶହ ଲୋକ ସେ ବାହାରେ ଜମା ହେଇକିରି ବର୍ତ୍ତମାନ ଏକଜୁଟ ହେଇକି ଦର୍ଶନ କରୁଛନ୍ତି। ଆଉ ନେତ୍ର ଉତ୍ସବ ନିଶ୍ଚିନ୍ତ କରିବେ। ଯଦି ବର୍ତ୍ତମାନ କଟକଣା ନଥାନ୍ତା, ଆଜି ତ ବର୍ତ୍ତମାନ ହଜାର ହଜାର ଭକ୍ତ ଯାଇକି ଭିତରେ ମହାପ୍ରଭୁଙ୍କ ନେତ୍ର ଉତ୍ସବ ଦର୍ଶନ ନିଶ୍ଚିନ୍ତ କରିଥାନ୍ତେ ନା। 3 3 ମାସ କାଳ ଦର୍ଶନ କରିନାହାନ୍ତି, ଆଜି ଯାହାହେଲେ ବି ଆଜି ଦର୍ଶନ କରିଥାନ୍ତେ ମହାପ୍ରଭୁଙ୍କୁ ସମସ୍ତେ। ପୁରୀ ଟାଉନର, ପୁରୀ ଜିଲ୍ଲାର ଲୋକ ଯାଇ ସମସ୍ତେ ଦର୍ଶନ କରିଥାନ୍ତେ।
15 ଦିନ ହେଲାଣି ତ ମହାପ୍ରଭୁ ଶୋଇଥିଲେ, ଭିତରେ ତ ଦର୍ଶନ ନାହିଁ। ଏଠି ପତିତପାବନକୁ ଦର୍ଶନ କରିବି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।